ନମସ୍କାର, ଇଣ୍ଡିଆ ଟେଇଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ଆସନ୍ତାକାଲିଠାରୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ। 26ରୁ 28 ଭିତରେ ଆସିବେ ରାହୁଲ। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। କହିଲା, ହକି ବିଶ୍ୱକପ୍ ନାଁରେ ହରିଲୁଟ୍। ଆରଟିଆଇରେ ମିଳୁନି ଖର୍ଚ୍ଚର ବିବରଣୀ। ଫେବୃଆରୀ 15ରେ ମିଳିବ କାଳିଆ ଟଙ୍କା। 4.5 ଲକ୍ଷ ଚାଷୀ ହେବେ ଉପକୃତ। 22ରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ମିଳିବ ସହାୟତା। ରାଫେଲ ମାମଲାରେ ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ, ଅନିଲ ଅମ୍ବାନୀଙ୍କୁ ସାହାଯ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ସୁରକ୍ଷା ସହ ହୋଇଛି ସାଲିସ। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ଆଜିଠୁ ଜମିଲା ଖଣ୍ଡଗିରି ମେଳା। ରାତିରେ ଜମିବ ଯାତ୍ରା। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ତେଲେଙ୍ଗାନାରେ ଏମିତି ଏକ ରେଷ୍ଟୁରାଣ୍ଟ ରହିଛି, ଯେଉଁଥିରେ ଖାଇବା ବର୍ବାଦ କଲେ ଦେବାକୁ ପଡ଼େ ଫାଇନ୍। ଏହି ରେଷ୍ଟୁରାଣ୍ଟର ନାମ ହେଉଛି କ୍ୟାରଟ୍ ଆଣ୍ଡ ଷ୍ଟିକ୍। ଏଠାରେ ଖାଇବା ବର୍ବାଦ କଲେ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ଖାଇବା ସଫା କରିଦେଲେ 10 ଟଙ୍କାର ଏକ ଚା ଓ ପାର୍ଲେଜି ମିଳିବ। ଏହି ରେଷ୍ଟୁରାଣ୍ଟରେ ଫାଇନ୍ ଓ ପୁରସ୍କାର ପ୍ରଥା 2 ବର୍ଷ ହେବ ଆରମ୍ଭ ହୋଇଛି। ରେଷ୍ଟୁରାଣ୍ଟ ଚଳାଉଥିବା କେଦାରୀ କହିଛନ୍ତି କି ଏହି ଜୋରିମାନା ଟଙ୍କାକୁ ଏକାଠି କରି ସେ 14,000 ଟଙ୍କା ରଖିଛନ୍ତି। ସେ ଏହା କୌଣସି ଅନାଥାଳୟରେ ଦେବାକୁ ଚାହୁଁଛନ୍ତି। ଏହି ପଲିସି କାରଣରୁ ବହୁ କମ୍ ଖାଦ୍ୟ ନଷ୍ଟ ହେଉଛି। ଲୋକମାନଙ୍କୁ ଏହି ପଲିସି ଖୁବ୍ ପସନ୍ଦ ଆସିଛି। ପ୍ରାୟତଃ ଲୋକମାନେ 50 ଟଙ୍କା ଜରିମାନା ଦେବା ବଦଳରେ ଖାଦ୍ୟକୁ ସମ୍ମାନ ଦେବା ଶିଖି ଯାଇଛନ୍ତି ବୋଲି ସେ କହିଛନ୍ତି। ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଅଛି। ତେଣୁ ପ୍ରାର୍ଥୀ ଚୟନକୁ ନେଇ ସବୁ ଦଳ ଭିତରେ ମାନସ ମନ୍ଥନ ଚାଲିଛି। ଏହି ରେସ୍ରେ ସବୁଠୁ ଆଗରେ ଅଛି କଂଗ୍ରେସ। କାଲିଠାରୁ 3 ଦିନ ଧରି ଚାଲିବ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଓଡ଼ିଶା ଆସୁଛନ୍ତି ଏଆଇସିସିର ସ୍କ୍ରିନିଂ କମିଟି ସଦସ୍ୟ ନୌସାଦ ସୋଲାଙ୍କି। କେନ୍ଦ୍ରୀୟ ନିର୍ବାଚନ କମିଟିକୁ ଚୂଡ଼ାନ୍ତ ତାଲିକା ପଠାଯିବ। ଅନେକ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ତିନିରୁ ଅଧିକ ଆଶାୟୀ। ତେବେ ପ୍ରଥମ ପର୍ଯ୍ୟାୟରେ 50ରୁ 60 ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରାଯିବ ବୋଲି ଜଣାପଡ଼ିଛି। ସେପଟେ 26 ତାରିଖରୁ 28 ତାରିଖ ଭିତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। କଂଗ୍ରେସରେ ଯୋଗଦେବେ ପୂର୍ବତନ ଲୋକସଭା ସାଂସଦ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପତ୍ନୀ ହେମା ଗମାଙ୍ଗ। ଏନେଇ ସେ ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ମିଳିବାକୁ କେବଳ ଅପେକ୍ଷା କରାଯାଇଛି। ଏହାପରେ ସେ ଦଳରେ ଯୋଗଦେବେ ବୋଲି କହିଛନ୍ତି। ଯଦି ହେମା କଂଗ୍ରେସରେ ଯୋଗଦେବେ, ତାହେଲେ ଏହା ତାଙ୍କର ଘର ବାହୁଡ଼ା ହେବ। କାରଣ କଂଗ୍ରେସ ଟିକେଟରେ ସେ 1999ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେତେବେଳେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ଜିତିଥିଲେ। ପରେ କଂଗ୍ରେସ ଛାଡ଼ି ସେ ବିଜେଡ଼ିରେ ସାମିଲ ହୋଇଥିଲେ। 2014 ନିର୍ବାଚନରେ ସେ ବିଜେଡ଼ି ଟିକେଟରେ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିଲେ। ତେବେ ସେଥିରେ ସେ ପରାଜିତ ହୋଇଥିଲେ। ଗତବର୍ଷ ଏପ୍ରିଲ ମାସରେ ସେ ବିଜେଡ଼ି ଛାଡ଼ି ଦେଇଥିଲେ। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ସହ ସାତଟି କାରଣ ଦର୍ଶାଇ ସେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ। ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଆଜି ଘେରିଛି ରାଜ୍ୟ ବିଜେପି। ବିଜେଡି ସରକାର ରାଜ୍ୟ ରାଜକୋଷକୁ ଲୁଟିଥିବା ଅଭିଯୋଗ କରିଛି ବିଜେପି ଏବଂ ଏହାର ଉପସଭାପତି ସମୀର ମହାନ୍ତି କହିଛନ୍ତି ଯେ ଟିମ୍ ୱାର୍କ ଦ୍ୱାରା ରାଜ୍ୟ ରାଜକୋଷ ସରକାର ଲୁଟୁଥିବା ଅଭିଯୋଗ କରିଛନ୍ତି। ହକି ବିଶ୍ୱକପ୍ରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ହୋଇଥିବା ଦୁର୍ନୀତି ପରି ହକି ବିଶ୍ୱକପ୍ରେ ମଧ୍ୟ ଦୁର୍ନୀତି ହୋଇଛି। ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର 87 କୋଟି ଟଙ୍କାର ବ୍ୟୟ ବରାଦ କଲେ, କିନ୍ତୁ ଆରଟିଆଇ ମାଧ୍ୟମରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚର ବିବରଣୀ ମିଳିପାରୁନି ବୋଲି ବିଜେପି କହିଛି। ସେପଟେ ବିଶ୍ୱକପ୍ ହକିରେ କୌଣସି ପ୍ରକାର ଦୁର୍ନୀତି ହୋଇନଥିବା କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ସାଧାରଣ ନିର୍ବାଚନ ପାଇଁ ଆଉ କେଇଟା ଦିନ ବାକି ରହିଛି। ତେଣୁ ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ରାଜ୍ୟ ସଚିବାଳୟଠାରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ର ମକ୍ ପୋଲିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଶିକ୍ଷଣମୂଳକ ଅଭ୍ୟାସ ମତଦାନ କରିଛନ୍ତି ନିର୍ବାଚନ ମୁଖ୍ୟ ଅଧିକାରୀ। ଏହି ମକ୍ ପୋଲିଂରେ ମୁଖ୍ୟ ଶାସନ ସଚିବଙ୍କ ସହ ବହୁ ଅଧିକାରୀ ସାମିଲ ହୋଇଥିଲେ। ସେହିପରି ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି କେମିତି ଚାଲିଛି, ତାହାର ତଦାରଖ କରିବାକୁ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି। ଆସନ୍ତା 14, 15 ତାରିଖରେ ରାଜ୍ୟର ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଏହା ସହିତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଜ୍ୟ ନିର୍ବାଚନ କମିଶନର ମୁଖ୍ୟ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ଫେବୃଆରୀ 15ରେ 4 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 4.5 ଲକ୍ଷ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ମିଳିବ। ଆସନ୍ତା 22ରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ମିଳିବ ସହାୟତା। କାଳିଆ ଯୋଜନା କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ସୂଚନା ଦିଆଯାଇଛି। ପିଏମ୍ କିଷାନ ଯୋଜନା ନେଇ ପ୍ରତିକ୍ରିୟା ରଖିଛନ୍ତି କୃଷି ସଚିବ। କହିଛନ୍ତି, କେନ୍ଦ୍ର ମାଗିଥିବା ହିତାଧିକାରୀ ତାଲିକା ନେଇ ବିଚାର ବିମର୍ଶ ଚାଲିଛି।
ଗର୍ଭବତୀ ମହିଳା ଶିଶୁଙ୍କ ପାଇଁ ସରକାର କରିଛନ୍ତି ମମତା ଭଳି ଯୋଜନା। ମହିଳାଙ୍କ ପାଇଁ ନିୟୋଜିତ ହୋଇଛନ୍ତି ଆଶାକର୍ମୀ। ପିଲାଙ୍କୁ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଟୀକାକରଣ ସହ ପୁଷ୍ଟିକର ଖାଦ୍ୟ ପ୍ରଦାନ ପାଇଁ ବି ରହିଛି ଯୋଜନା। କେବଳ ଏତିକି ନୁହେଁ, ସୁରକ୍ଷିତ ପ୍ରସବ ପାଇଁ ହସ୍ପିଟାଲ ଆସିବାକୁ ସଚେତନ କରାଯାଉଛି। କିନ୍ତୁ ସ୍ତ୍ରୀ ପ୍ରସୂତି ଓ ଶିଶୁ ରୋଗ ବିଶେଷଜ୍ଞ ନିଯୁକ୍ତି କଥା ଭୁଲି ଯାଉଛନ୍ତି ସରକାର। କୋରାପୁଟ ବୋରିଗୁମାରୁ ଏହି ରିପୋର୍ଟ ଦେଖନ୍ତୁ। କୋରାପୁଟ ଜିଲ୍ଲାର ସର୍ବବୃହତ୍ ବ୍ଲକ ଭାବେ ବୋରିଗୁମା ବ୍ଲକ ପରିଚିତ। ବ୍ଲକର 31ଟି ପଞ୍ଚାୟତର 2 ଲକ୍ଷ ଲୋକେ ନିର୍ଭର କରନ୍ତି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ଏଠାରେ ବର୍ଷ ବର୍ଷ ଧରି ସ୍ତ୍ରୀ ପ୍ରସୂତି ଓ ଶିଶୁ ବିଶେଷଜ୍ଞ ଡାକ୍ତର ନଥିବାରୁ ପ୍ରସୂତି ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବାଧ୍ୟ ହୋଇ ଆୟୁଷ କିମ୍ବା ଅନ୍ୟ ଡାକ୍ତରଙ୍କ ଉପରେ ନିର୍ଭର କରନ୍ତି।
ଆମର ଭଉଣୀକୁ ଚେକଅପ୍ କରିବା ଏଠି ଅସୁବିଧା ହେଉଛି, ଡକ୍ଟର ନାହାନ୍ତି। ବେଳେବେଳେ ଜୟପୁର ପଠାଉଛନ୍ତି, ତାପରେ କୋରାପୁଟ। ଭଲ ଯଦି ଡାକ୍ତର ଥିଲେ ଏଠି ଆମ ପାଇଁ ସୁବିଧା ହୁଅନ୍ତା।
ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲେ ଜୟପୁର କିମ୍ବା କୋରାପୁଟକୁ ରେଫର କରିଥାନ୍ତି ଡାକ୍ତରମାନେ। ଏହି ଉପାନ୍ତ ଅଞ୍ଚଳର ପ୍ରସୂତି ମହିଳା ପ୍ରତି ମାସରେ ଜୟପୁର କିମ୍ବା କୋରାପୁଟ ଯାଇ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ସମ୍ଭବପର ହୋଇନଥାଏ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଛି 7ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠି ମାସିକ 250ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା ପ୍ରସବ କରୁଥିବା ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟପଟେ ଗତ 6 ମାସ ମଧ୍ୟରେ 4 ଜଣ ଗର୍ଭବତୀ ମହିଳାଙ୍କର ପ୍ରସବକାଳୀନ ଯନ୍ତ୍ରଣାରେ ମୃତ୍ୟୁ ହୋଇଥିବା ବେଳେ 197 ଜଣ ଗର୍ଭବତୀ ମହିଳାଙ୍କର ଜୟପୁର ଓ କୋରାପୁଟ ରେଫର ହୋଇଥିବା ଜଣାପଡ଼ିଛି।
ବ୍ଲଡ କମ୍ ଅଛି। ହଁ, ଅସୁବିଧା ଅଛି। ଗାଇନିଂ ଡକ୍ଟର ନାହାନ୍ତି। ସେ କୋରାପୁଟ ନା ଜୟପୁର ପଠାଇ ଦେଉଛନ୍ତି। ଡକ୍ଟର ଗୋଟେ ଥିଲେ ଭଲ ଥାନ୍ତା।
ନିର୍ବାଚନ ପରେ ନିର୍ବାଚନ ହେଉଛି, ବିଧାୟକ ପରେ ବିଧାୟକ ବଦଳୁଛନ୍ତି, କିନ୍ତୁ ବଦଳୁନାହିଁ ବୋରିଗୁମାର ସ୍ୱାସ୍ଥ୍ୟ ଅବସ୍ଥା। ନିର୍ବାଚନ ସମୟରେ ରାଜନୈତିକ ଦଳର ନେତାମାନେ ପ୍ରତିଶ୍ରୁତି ଦେଇ ନିର୍ବାଚନ ସରିଗଲେ ଭୁଲିଯାଆନ୍ତି। ଦୀର୍ଘଦିନ ଧରି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 4 ଜଣ ବିଶେଷ ଡାକ୍ତର ନିଯୁକ୍ତି ପାଇଁ ନିୟମ ଥିବାବେଳେ ବର୍ଷ ବର୍ଷ ଧରି ଡାକ୍ତର ନିୟୋଜିତ ହୋଇନାହାନ୍ତି। ଅନେକ ପୂର୍ବରୁ ଅନେକ ଥର ବହୁ ସଂଗଠନ ତରଫରୁ ବୋରିଗୁମାରେ ସ୍ତ୍ରୀ ପ୍ରସୂତି ଓ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ନିୟୋଜିତ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଡାକ୍ତର ନିଯୁକ୍ତି କରାଯାଉନଥିବା ଅଭିଯୋଗ ହେଉଛି।
ଏଠି ଗାଇନିକ୍ ଡକ୍ଟର ତ କଥା ନୁହେଁ, ଏଠି କୌଣସି ସ୍ପେଶାଲିଷ୍ଟ ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଜଣେ ଇନଚାର୍ଜ ଅଛନ୍ତି, ମୁଁ ସେକେଣ୍ଡ ମେଡ଼ିକାଲ ଅଫିସର ଏଡହକ୍ରେ ଅଛି, ଆଉ 2 ଜଣ କଣ୍ଟ୍ରାକ୍ଚୁଆଲ ଡକ୍ଟର ଅଛନ୍ତି। ଆପଣ ତ ପେସେଣ୍ଟ ଲୋଡ଼ ଦେଖୁଛନ୍ତି କେତେ କ'ଣ ରହୁଛି, ଆଉ ଯେତିକି ଆମେ ହେବର ଯେତିକି ହେବ ଆମେ ସେତିକି ସର୍ଭିସ୍ ଦେଉଛୁ। ଯଦି କୌଣସି କମ୍ପ୍ଲିକେସନ୍ ହେଲା, ଗାଇନିକ୍ କେସ୍ ହଉ, ପେଡ଼ିଆଟ୍ରିକ୍ କେସ୍ ହଉ, ଯେଉଁ କେସ୍ ବି କମ୍ପ୍ଲିକେସନ୍ ହେଲା, ଆମେ ତାଙ୍କୁ ଜୟପୁର କିମ୍ବା ଆମର SLN medical college କୋରାପୁଟକୁ ସେଠି ରେଫର କରାହେଉଛି।
ଗତ କିଛି ଦିନ ତଳେ ଏକ ଯୁବ ସଂଗଠନ ତରଫରୁ ଡାକ୍ତର ନିଯୁକ୍ତି ନିମନ୍ତେ ଅନଶନ ମଧ୍ୟ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ଏବେ ବି ନିଯୁକ୍ତ ହୋଇନାହାନ୍ତି ଡାକ୍ତର। କୋରାପୁଟ ଜିଲ୍ଲା ବୋରିଗୁମାରୁ ମନୋଜ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର। ଖବର ଉପରେ ପୁଣି ନଜର ପକାଇବା। ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ। ବିହାରର ମୁଜଫରନଗର ବାଳିକା ଗୃହ ମାମଲାରେ କୋର୍ଟଙ୍କ ଅବମାନନା କରିଥିବା ହେତୁ ସିବିଆଇର ପୂର୍ବ ଅନ୍ତରୀଣ ନିର୍ଦ୍ଦେଶକଙ୍କୁ ସୁପ୍ରିମକୋର୍ଟ ଦଣ୍ଡ ଶୁଣାଇଛନ୍ତି। ଆଜି ଏହି ମାମଲାର ଶୁଣାଣି କରୁଥିବା ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ନାଗେଶ୍ୱରଙ୍କ କ୍ଷମା ପ୍ରାର୍ଥନାକୁ ଅସ୍ୱୀକାର କରିଛନ୍ତି। ଏହା ସହ ନାଗେଶ୍ୱରଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦିନସାରା କୋର୍ଟର ଗୋଟିଏ କୋଣରେ ବସି ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇ କହିଛନ୍ତି ଯେ ନାଗେଶ୍ୱର କୋର୍ଟଙ୍କ ଅବମାନନା କରିଛନ୍ତି, ଏଥିପାଇଁ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ଯଦି କୋର୍ଟ ତାଙ୍କ କ୍ଷମା ପ୍ରାର୍ଥନାକୁ ସ୍ୱୀକାର କରନ୍ତି, ତଥାପି କ୍ୟାରିୟର ପ୍ରଭାବିତ ହେବ। ମୁଜାଫରନଗର ବାଳିକା ଗୃହର ଯାଞ୍ଚ ଟିମ୍କୁ ବଦଳାଯାଇପାରିବ ନାହିଁ। ଶର୍ମା ଏହାର ତତ୍ତ୍ୱାବଧାନ କରିବେ। ରାଫେଲ ମାମଲାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜି ପୁଣି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଏହି ମାମଲାରେ ଏକ ନୂଆ ଇମେଲକୁ ଦେଖାଇଛନ୍ତି ରାହୁଲ, ଯେଉଁଥିରେ ଅନିଲ ଅମ୍ବାନୀଙ୍କ କଥା କୁହାଯାଇଛି। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ରାହୁଲ କହିଛନ୍ତି, ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଫିସକୁ ଯାଇଥିଲେ ଅନିଲ ଅମ୍ବାନୀ। ରାଫେଲ ଡିଲ୍ ବିଷୟରେ ସେତେବେଳେ ନା ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଏ ବିଷୟରେ ଜାଣିଥିଲେ ନା ବୈଦେଶିକ ମନ୍ତ୍ରୀ। କିନ୍ତୁ ରାଫେଲ ଡିଲ୍ର 10 ଦିନ ପୂର୍ବରୁ ଅନିଲ ଅମ୍ବାନୀ ଏହି ଡିଲ୍ ବିଷୟରେ କିପରି ଜାଣିବା ପାଇଁ ପାଇଲେ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ସେ ସିଧାସଳଖ ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଅନିଲ ଅମ୍ବାନୀଙ୍କୁ ସହାୟତା କରିଛନ୍ତି ଆଉ ମଧ୍ୟସ୍ଥତା ମଧ୍ୟ କରିଛନ୍ତି। ଦେଶର ସୁରକ୍ଷା ସହ ପ୍ରଧାନମନ୍ତ୍ରୀ ସାଲିସ କରିଛନ୍ତି। ପ୍ରଧାନମନ୍ତ୍ରୀ ଯଦି ଏଥିରେ ସାମିଲ ନାହାନ୍ତି, ତାହେଲେ ଜେପିସି ତଦନ୍ତକୁ କାହିଁକି ସେ ଡରୁଛନ୍ତି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି।
ଆଜି ପବିତ୍ର ମାଘ ସପ୍ତମୀ ତିଥି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ଚନ୍ଦ୍ରଭାଗା। ଭୋରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ସହ ସୂର୍ଯ୍ୟ ଦର୍ଶନ କରିଥିଲେ। ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି ତିଥିରେ କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ପାଣିରେ ସ୍ନାନ କରିଥିଲେ। 27 ଦିନ ରହି ପାଣିରେ ତପସ୍ୟା କରି କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିଲେ। ସେହି ଦିନଠାରୁ ଏହି ସପ୍ତମୀ ତିଥିରେ ଚନ୍ଦ୍ରଭାଗା ବୁଡ଼ ଅନୁଷ୍ଠିତ ହୋଇଆସୁଛି। ଏଥିପାଇଁ ସ୍ୱାସ୍ଥ୍ୟ, ପରିମଳ ଓ ପିଇବା ପାଣି ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଥିଲା। ସେପଟେ ଆଜିଠାରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଏଥିପାଇଁ ଉତ୍ସବ ମୁଖର ଖଣ୍ଡଗିରି। ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ସାଧୁସନ୍ଥ ଏଠାରେ ଏକାଠି ହୋଇଛନ୍ତି। ବିଶ୍ୱ ଶାନ୍ତି ହୋମଯଜ୍ଞ ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ଚତୁର୍ଦିଗ। ଜାଗମରାରୁ ପ୍ରଭୁ ଅନନ୍ତ କେଶରୀଙ୍କ ଯାତ୍ରା ଖଣ୍ଡଗିରିରେ ପହଞ୍ଚିବା ପରେ ଆରମ୍ଭ ହେବ ମେଳା। ଅନ୍ୟପକ୍ଷରେ 14 ତାରିଖଠାରୁ ବିଭିନ୍ନ ପେଣ୍ଡାଲରେ ଆରମ୍ଭ ହେବ ଅପେରା। ରାତିରେ ଜମିବ ଯାତ୍ରା। ଅପେରା ପାର୍ଟିଙ୍କ ଡାଇଲଗରେ କମ୍ପିବ ପୁରା ଖଣ୍ଡଗିରି ଅଞ୍ଚଳ। ଏବେଠୁ ବିଭିନ୍ନ ସ୍ଥାନରେ ଲାଗିଗଲାଣି ବଡ଼ ବଡ଼ ହୋର୍ଡିଂ। ଚଳିତ ବର୍ଷ 7ଟି ପେଣ୍ଡାଲରେ 11ଟି ଦଳ ଯାତ୍ରା ପ୍ରଦର୍ଶନ କରିବେ। ରଣବୀର ସିଂଙ୍କ ଅପକମିଂ ଫିଲ୍ମ ଗଲି ବୟ ଫେବୃଆରୀ 14 ଅଥବା ଭାଲେଣ୍ଟାଇନ୍ ଡେରେ ରିଲିଜ୍ ହେବ। ରଣବୀରଙ୍କ ସିନେମାରେ ଏକ ଭିନ୍ନ ଅନ୍ଦାଜରେ ନଜର ଆସୁଛନ୍ତି। ଏହି ଫିଲ୍ମରେ ଆଲିଆ ଭଟ୍ଟ ଓ କଲ୍କି କେକଲା ମୁଖ୍ୟ ଭୂମିକାରେ ନଜର ଆସିବେ। ପୂର୍ବରୁ ସିନେମାର ଟ୍ରେଲର ଓ ଗୀତ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଫରହାନ ଅଖ୍ତର ଓ ରିତେଶ ସିଧୱାନୀଙ୍କ ପ୍ରଡକ୍ସନ କମ୍ପାନୀ ଏକ୍ସେଲ ଏଣ୍ଟରଟେନମେଣ୍ଟର ବ୍ୟାନରରେ ନିର୍ମିତ ଏହି ସିନେମା ମୁମ୍ବାଇର ଦୁଇ ଯୁବକଙ୍କ କାହାଣୀ ଉପରେ ଆଧାରିତ। ଫିଲ୍ମରେ ପ୍ରଥମ ଥର ପାଇଁ ରଣବୀର ଓ ଆଲିଆଙ୍କ ଯୋଡ଼ି ଦେଖିବାକୁ ମିଳିବ।
कौन है? क्या औकात क्या तेरा?
कोई दूसरा मेरे को बताएगा मैं कौन है।
क्योंकि अपना टाइम आएगा, तू नंगा ही तो आया है, क्या घंटा लेकर जाएगा? अपना टाइम आएगा, अपना टाइम आएगा।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ଆସନ୍ତାକାଲିଠାରୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ। 26ରୁ 28 ଭିତରେ ଆସିବେ ରାହୁଲ। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। କହିଲା, ହକି ବିଶ୍ୱକପ୍ ନାଁରେ ହରିଲୁଟ୍। ଆରଟିଆଇରେ ମିଳୁନି ଖର୍ଚ୍ଚର ବିବରଣୀ। ଫେବୃଆରୀ 15ରେ ମିଳିବ କାଳିଆ ଟଙ୍କା। 4.5 ଲକ୍ଷ ଚାଷୀ ହେବେ ଉପକୃତ। 22ରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ମିଳିବ ସହାୟତା। ରାଫେଲ ମାମଲାରେ ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ, ଅନିଲ ଅମ୍ବାନୀଙ୍କୁ ସାହାଯ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ସୁରକ୍ଷା ସହ ହୋଇଛି ସାଲିସ। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ଆଜିଠୁ ଜମିଲା ଖଣ୍ଡଗିରି ମେଳା। ରାତିରେ ଜମିବ ଯାତ୍ରା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।